ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ 13 ଲକ୍ଷ କୋଟି ହରାଇବା ପରେ ଚେତିଲେ ସରକାର, କମି ଯାଇପାରନ୍ତି ଫରେନ୍ ଇନଭେଷ୍ଟର୍ସ। ତେବେ ସମ୍ପୂର୍ଣ୍ଣ ତଥ୍ୟ ଏହି ସମ୍ପର୍କରେ ଆମେ ଜାଣିବା। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଅଧିକ ଟିକସ ପାଇବା ଆଶାରେ ବଜେଟର ନୂଆ ଟିକସ ଘୋଷଣା କରିଦେଲେ। ଟିକସ ବାବଦରେ ରାଜସ୍ୱ ମିଳିବା ଆରମ୍ଭ ହେବା ପୂର୍ବରୁ ହଜାର ହଜାର କୋଟି ଟଙ୍କାର ଦେଶରୁ ଚାଲିଗଲା। ତେବେ ଟିକସକୁ ନେଇ ଅସନ୍ତୁଷ୍ଟ ଥିବା ବିଦେଶୀ ନିବେଶକମାନେ କିଛି ସପ୍ତାହ ଭିତରେ ବିପୁଳ ପରିମାଣର ପାଣ୍ଠି ଭାରତୀୟ ବଜାରରୁ ନେଇଗଲେ। ପ୍ରାୟ 13 ଲକ୍ଷ କୋଟି ଟଙ୍କା ହରାଇବା ପରେ ସରକାର ଚେତିଛନ୍ତି। ବିଦେଶୀ ନିବେଶକଙ୍କୁ ସନ୍ତୁଷ୍ଟ କରିବା ଲାଗି ସେମାନଙ୍କ ଉପରେ ବଜେଟର ଯେଉଁ ସର୍‌ଚାର୍ଜ ଲଗାଯାଇଥିଲା, ତାହାକୁ ପ୍ରତ୍ୟାହାର କରିବା ବିଷୟରେ ସରକାର ବିଚାର କରୁଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ସହ ଆଲୋଚନା କରିବା ପରେ ଅର୍ଥ ମନ୍ତ୍ରଣାଳୟର ଏହି ନିଷ୍ପତ୍ତି ନେଇଥିବା କୁହାଯାଇଛି। ଖୁବଶୀଘ୍ର ସରକାର ଏନେଇ ଅଧ୍ୟାଦେଶ ଜାରି କରିବେ। ତାହାକୁ ଆଇନରେ ପରିଣତ କରିବା ଲାଗି ସଂସଦର ଆଗାମୀ ଅଧିବେଶନର ବିଲ୍ ଅଣାଯିବ। ଏହି ସର୍‌ଚାର୍ଜ ପ୍ରତ୍ୟାହାର କରାଗଲେ ସରକାର 400 କୋଟି ଟଙ୍କାର ରାଜସ୍ୱ ହରାଇବେ। କେବଳ ଏହି ସର୍‌ଚାର୍ଜ ନୁହେଁ, ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଟିକସକୁ ମଧ୍ୟ ପ୍ରତ୍ୟାହାର କରିବା ବିଷୟରେ ସରକାର ବିଚାର କରୁଛନ୍ତି। 2018ରେ ଏହି ଟିକସ ଘୋଷଣା କରାଯାଇଥିଲା। ଲାଭାଂଶ ବଣ୍ଟନକୁ ଟିକସ ମଧ୍ୟରେ କୋହଳ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଧନୀଙ୍କ ଉପରେ ଲଗାଯାଇଥିବା ଟିକସକୁ ସରକାର ପ୍ରତ୍ୟାହାର କରିବେ ନାହିଁ ବୋଲି ଜଣାପଡ଼ିଛି। ତେବେ ଚଳିତ ବର୍ଷ ଜୁଲାଇ 5ରେ ନିଜ ପ୍ରଥମ ବଜେଟ୍ ଘୋଷଣା କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବିଦେଶୀ ନିବେଶକ ଓ ଧନୀମାନଙ୍କ ଆୟ ଉପରେ ସର୍‌ଚାର୍ଜ ଲଗାଇଥିଲେ। ଏହି ଘୋଷଣା ହେବା ପରେ ଠାରୁ ବିଦେଶୀ ନିବେଶକ 20,000 କୋଟି ଟଙ୍କା ପୁଞ୍ଜି ବଜାରରୁ ପ୍ରତ୍ୟାହାର କରିନେଇଥିଲେ। ଏହା ପ୍ରଭାବରେ ନିବେଶକ ବିପୁଳ ପରିମାଣ କ୍ଷତି ସହିଥିଲେ ଏବଂ ପରେ ସେମାନଙ୍କ ପାଖରେ ଥିବା ସେୟାର ବିକ୍ରି କରିଦେଇଥିଲେ। ସେଥିପାଇଁ ଷ୍ଟକ୍ ବଜାରରେ ପଞ୍ଜୀକୃତ ହୋଇଥିବା କମ୍ପାନୀଗୁଡ଼ିକର ମୋଟ ବଜାର ମୂଲ୍ୟ 13 ଲକ୍ଷ କୋଟି ହ୍ରାସ ପାଇଛି। ତେବେ ବିଦେଶୀ ନିବେଶକଙ୍କ ଉପରେ ଟିକସ ଲଗାଯିବା ପରେ ବମ୍ବେ ଷ୍ଟକ୍ ବଜାର ସେନ୍ସେକ୍ସରେ ନିୟମିତ ହ୍ରାସ ପାଉଥିଲା। ବଜେଟ୍ ଘୋଷଣା ପୂର୍ବରୁ 40,000 ପଏଣ୍ଟ ପାଖାପାଖି ଥିବା ସେନ୍ସେକ୍ସ ମାସ ଭିତରେ 36,000 ପଏଣ୍ଟ ସ୍ତରକୁ ଖସି ଆସିଛି। ସୂଚନା ଅନୁସାରେ ଆଗାମୀ ଅଧିବେଶନରେ ଏହି ସମସ୍ୟାର ସମାଧାନ କରାଯିବ ବୋଲି ତଥ୍ୟ ଜଣାଯାଇଛି। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।